ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ନେଇଯିବି ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ। ଆଜି ଆମେ ଦେଖିବା ଆନନ୍ଦ ସରୋବର, ଯେଉଁଟାକି ଆବୁ ରୋଡ଼ରେ ଅଛି ଆଉ ବହୁତ ବଢ଼ିଆ ସେଇଟା ଆଶ୍ରମ, ସେଇଟା ବି ଗୋଟେ ଆଶ୍ରମଟା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ସେଠି ବୁଲିବାର ଅଛି ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଧରିଲେ। ଏଠି ଦେଖନ୍ତୁ, ମାନେ ପାଣି କେମିତି ଷ୍ଟକ୍ ରଖାହେଇଛି। ଯେଉଁ ସବୁ ଆମେ ଆବର୍ଜନା ମଇଳା ପାଣି ସବୁ ତାକୁ ପୁଣି ପରିଷ୍କାର କରାହେଇକି ତାକୁ ପୁଣି ବ୍ୟବହାର କରାହେଉଛି। ଆଉ ଯେହେତୁ ଏଠି ପାଣିର ପୁରା ଅଭାବ। ନାଇଁ, ଅଛି ଦିଦି, ସିଢ଼ି ଅଛି।
ହଁ ପରା, ହଁ। କୋଉଟା ସେଠି ଅଛି? ଏଟା
ନାଇଁ, ନାଇଁ, ଏଇଟା ପାଣି ଆସୁଛି।
ୱାଟର ଶୋ କରିବା ପାଇଁ କରାଯାଇଛି।
ଓ, ସେପଟେ। ହଁ ଲୋ, ହଁ, ଅଛି ଅଛି।
ଯିବ ପୁରା ଟପ୍ ଆଡ଼ରେ। ସେଇ ପାହାଡ଼ଟାକୁ କୋଉଠି କଣ ଟିକେ କରି କରିଛନ୍ତି, ଲୋକମାନଙ୍କର ଆକର୍ଷଣ। ଆଉ ସେଠି ଉପରେ ବସି ଠିଆ ହେଇକି ଫଟୋ।
ଏତେ ସୁନ୍ଦର କରିଛନ୍ତି, ଯିଏ ଡିଜାଇନ କରିଛି ମାନିବାକୁ ପଡ଼ିବ। ଏତେ କଷ୍ଟ କାମ ନା ତ।
ଏଇଟା ତ ବେଶୀ କଷ୍ଟ ହେଇଛି ସିମେଣ୍ଟ ଏଇଟା କରିବା।
କାଇଁ ମୟୂର କାଇଁ? ହେଇଠି ଦିଦି ମୟୂର। ହଁ। ମୟୂର ଏଠି ବହୁତ ଅଛନ୍ତି, ପାହାଡ଼ ଉପରେ ବୁଲୁଛନ୍ତି। ଏଇଠି ଗୋଟେ ଉଠିଲା। ହଁ, ଉଠିଲା। आनंद सरोवर इसका नाम है। क्या? ଆନନ୍ଦ ସରୋବର। ମାଉଣ୍ଟ ଆବୁରେ ଯୋଉଠି ଦେଖିବ ପୁରା ଏରିଆ ପୁରା ମାନେ ଏତେ ସୁନ୍ଦର ଡିଜାଇନ କରାହେଇଛି, ମନ ଲାଖି ଯାଉଛି। ଏଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଯେତେ ଦେଖୁଥିବ ସେତିକି କମ୍ ପଡ଼ିଯାଉଛି। ପାଣି ବୋଧେ ଶୁଖିଯାଇଛି ଖରା ଦିନକୁ, ନହେଲେ ପାଣି ପୁରା ଫୁଲ୍ ହେଇକି ରହିଥାଏ। ଆଉ ସକାଳୁ ସକାଳୁ ଆଜି ପଳେଇ ଆସିଛୁ, କାରଣ ଏଇ ପ୍ରବଳ ଖରା ହେଇଯାଉଛି। 9ଟା ହେଲା ମାତ୍ରେ ଆଉ ବାହାରି ହେଉନି। ଆଉ ରାଜସ୍ଥାନର ଖରା ତ ସମସ୍ତ ପରିଚିତ, ବହୁତ ଗରମ। କିନ୍ତୁ ଏଇ ପାହାଡ଼ିଆ ଜାଗାରେ ବିନା ପାଣିରେ ଏତେ ସୁନ୍ଦର ସବୁଜିମା ବଗିଚା କରିକି ଯେଉଁମାନେ କରିଛନ୍ତି, ଆଉ ସେମାନେ କେଉଁ ଭାବରେ ପରିଶ୍ରମ କରିକି ଜାଗାଟା କରିଛନ୍ତି ଦେଖନ୍ତୁ। କୋଉଠି ମାଙ୍କଡ଼ କେତେ ଏଇଠି ଡେଇଁକି ଆଇଲା ତା ଛୁଆକୁ ଧରିକି।
ଚାଲ ଚାଲ ଚାଲ। ହଁ, ସେ ହେବେ।
ମାଙ୍କଡ଼ ଚଢୁଛନ୍ତି, କେତେ ମାଙ୍କଡ଼ ସେଠି, ଯାଅନି। ଯୋଉଠି ଦେଖିବେ ଆପଣମାନଙ୍କ କାଗଜ ଫୁଲ ଏମିତି ମେଞ୍ଚେ ମେଞ୍ଚେ ଫୁଟିଥିବାର ଦେଖି ମିଳିବ। ଗଛ ଗୁଡ଼ା ପୁରା ଫୁଲରେ ଭର୍ତ୍ତି। ଆପଣ ଗଛ ଗୁଡ଼ା ବି ଦେଖିବେ କେତେ ଫ୍ରେଶ୍, ସତେଜ। ଗୋଟେ ଶୁଖିଲା ପତ୍ର, ପାଚିଲା ପତ୍ର ଗଛରେ ମିଳିବନି। ଯୁଆଡ଼େ ଦେଖିବେ ହରା ଭରା। ସିନା କହନ୍ତି ରାଜସ୍ଥାନରେ ବର୍ଷା କମ୍, କିନ୍ତୁ ସେଇ ଲୋକ ପରିଶ୍ରମ କରିକି ଏତେ ସୁନ୍ଦର ସବୁଜିମାରେ ଭରି ଦେଇଛନ୍ତି। ଇଚ୍ଛା ହେଉନି ଜାଗା ଛାଡ଼ିକି ଯିବାକୁ। ଏବେ ବି ଆହୁରି ଚାଲିଛି କାମ। ଦେଖନ୍ତୁ, ଯୁଆଡ଼େ ଦେଖିବେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲେ, 7:30 ବେଳକୁ ସୂର୍ଯ୍ୟ ଉଦୟ। ବଢ଼ିଆ ଦୋଳିଟା ଥିଲା। ପ୍ରଭୁ ମିଲନ।
ସେଠି ଗୋଟେ ଆପାର୍ଟମେଣ୍ଟ।
ସବୁ ପାହାଡ଼ ଉପରେ କରିଛନ୍ତି, କାଟି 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 କାଟି। ଆଉ କୁଆଡ଼େ ମାଟି ଟିକେ ନାହିଁ। ନାଇଁ, ବର୍ଷା ହେଲେ କାଦୁଅ ନା, ଆମେ ଘରୁ ହଁ।
ଦେଖନ୍ତୁ କେତେ ବତକ ଏଇଲେ। ଏଠି ବି ସେ ପାଣି ପୁରା ପାହାଡ଼ରୁ ଆଣିକି ପାଇପ୍ ସାହାଯ୍ୟରେ ଷ୍ଟକ୍ ରଖିକି ଏଠି ଗୋଟେ ୱାଟର ଲେକ୍ ଭଳିଆ ଛୋଟିଆ ଏଠି ସେପଟ ସବୁ ପାଣି ସ୍ରୋତ ଆସେ। ମାର୍ବଲ ଗୁଡ଼ା ହେଉଛି ପଡ଼ିଛି, ଇଟା ଗୁଡ଼ା ଦେଖନ୍ତୁ। କ'ଣ କହନ୍ତି, ଫାଉଣ୍ଟେନ୍ ସବୁ ଉପରେ ବି ପାଣି ଆସିବ, ସେଇ ପାଇପ୍ କରାହେଇଛି। ସବୁ ବନ୍ଦ ହେଇଛି ଏବେ ଖରା ଯୋଗୁଁ, ପାଣି ବୋଧେ ସଫିସିଏଣ୍ଟ ନ ମିଳୁଥିବ, ସେଥିପାଇଁ ତିଆରି ବି ଚାଲିଛି ଅଧା କାମ। ଦାଦି ଗୁଲଜାର ପାର୍କ ପ୍ରତ୍ୟେକ କମ୍ପ୍ଲେକ୍ସ ପାଖରେ ସବୁ ହେଇଛି। ଯେଉଁ ଡିଭୋଟି ମାନେ ଆସୁଛନ୍ତି, ସେମାନଙ୍କୁ ରଖିବା ପାଇଁ ଗୋଟେ ସବୁ କରାହେଇଛି। ଗୁଲଜାର। ସବୁ ଜାଗାରେ ଏମିତି ଗୋଟେ ଗୋଟେ ବାବାଙ୍କ କମରା କରାହେଇଛି ସବୁ କମ୍ପ୍ଲେକ୍ସରେ। ହଁ, ନା ଦେଖିଲୁ ଦିଦି, କେଡ଼େ ସୁନ୍ଦର ଚମ୍ପା ଫୁଲ ଏଇଟା। ନାଇଁ ନାଇଁ, କରବୀର ଫୁଲ, ଚମ୍ପା ପିଙ୍କ କଲର କ'ଣ? ଏଗୁଡ଼ା ସବୁ ନାଗବାରୀ ଫୁଲ ଲଗା। ଏଇଟା ନାଗବାରୀ ଗଛଟା ନା ଆଗରୁ?
ଏଇଠି ଉପରଟା କରନ୍ତୁ, ଏଇଟା ବଢ଼ିଆ ଲାଗିବ।
ଆହୁରି ହଁ, ଚାଲିଛି କାମ। ଏଇଟା କଳ୍ପ ବୃକ୍ଷ, ମୟୂର, ଗୋଲ୍ଡେନ ମୟୂର, ବାଛୁରୀ। ଆଚ୍ଛା, ହଁ, ସତ୍ୟ ଯୁଗ। ଏଇଟା ହଉଛି ସତ୍ୟ ଯୁଗ ନା? ଲକ୍ଷ୍ମୀନାରାୟଣ ମଲ୍ଲି ଫୁଲ ଗଛ। ହଁ, ଦ୍ୱାପର ଯୁଗ।
କଳିଯୁଗ ବୁଦ୍ଧ ଆସିଲେ କଳିଯୁଗରେ ନା ଦ୍ୱାପରରେ କୋଉଠି ହେଇନି? ଦ୍ୱାପରରେ, ହଁ, ଦ୍ୱାପର।
ପାଣି ଆସିଲା ନା?
ବ୍ରହ୍ମକୁମାର ବ୍ରହ୍ମକୁମାରୀ ପାଣି ଭିତରେ ବସି ଯୋଗ କରିବେ।
ହଁ, ଆହୁରି ଏପଟେ ଅଛି। ମଲ୍ଲି ଗଛ ବହୁତ ଅଛି ନା, ଜଙ୍ଗଲ। ଆଉ ଥରେ ତ ଜାଗାକୁ ନିଶ୍ଚୟ ଆସିବି ଦିନେ ନା ଦିନେ, ସେତେବେଳକୁ ଆହୁରି ବହୁତ ଗୁଡ଼ିଏ ଜିନିଷ ତିଆରି ହେଇଯାଇଥିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିଶ୍ଚୟ ବହୁତ ଭଲ ଲାଗିଥିବ ଆଉ ଜାଗା ବି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୋର ଦେଖିବା ପାଇଁ। ଆଉ ରହିଲି, ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।